ଗାଡ଼ି, ନେତା ଗାଡ଼ି ଯିବା କଥା, ଆମ୍ବୁଲାନ୍ସ ଯିବା କଥା।
ଠିକ ଅଛି।
ଏଇଟା କୌଣସି ପ୍ରକାର
ଆମେ ଆମ୍ବୁଲାନ୍ସ ଆମେ ମନା କରୁନୁ।
ତାକୁ ନେଇଯାଅ, ତାକୁ ନେଇଯାଅ, ଦେଇଦିଅ ଭାଇ।
ବିଗତ 78 ସାଲ ବିତିଗଲା, କେରେଣ୍ଡାବାସୀ ଯେଉଁ ଭଳିଆ ସମସ୍ୟାରେ ରହୁଛନ୍, ହଜାର ହଜାର ସଂଖ୍ୟା ଲୋକଙ୍କର କେରେଣ୍ଡା ପୁଲ ପାଇଁ ଯାତାୟାତର ଗମନାଗମନର ବାଧାବିଘ୍ନ ସୃଷ୍ଟି ହେଇଛି, ଥିବା ନଥିବା ଭଳି ସୃଷ୍ଟି ହେଉଛି। ଆଉ ନିଶ୍ଚିତ ଭାବରେ ବିଗତ ସରକାର ସମୟରେ ତ ହେଇନାଇଁ ପାରିଲା, କିନ୍ତୁ ବର୍ତ୍ତମାନ ଲୋକଙ୍କର ସରକାର, ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଅଛି, ଆମେ ନିଶ୍ଚିତ ଭାବରେ ଆଶା କରୁଛୁ। ଆଜି ମୁଁ ମଧ୍ୟ ଯାଉଥିଲି ଏ ରାସ୍ତାରେ, ଆଉ ରାସ୍ତା ରୋକ ହେଇଛେ। ଆଉ ନିଶ୍ଚିତ ଭାବରେ ଲୋକ ନିଜର ଅଧିକାର ପାଇବା ପାଇଁ ଆଉ ନିଜର ଅଧିକାରରୁ ବଞ୍ଚିତ ହେବାର୍ ଲାଗି ଆଜି ଚିତ୍କାର କରୁଛନ୍। ନିଜର ମୌଳିକ ଅଧିକାର ଯୋଗାଇ ଦିଆଯିବା କଥା। ମୁଁ କଥା ଦେଉଛି, ଆପଣମାନେ ଆଜି ଯେଉଁଭଳି ମୋତେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ଏ ମେମୋରାଣ୍ଡମ୍କେ ନେଇକରି ମୁଁ ବିଧାନସଭା ପର୍ଯ୍ୟନ୍ତ ପହଞ୍ଚେଇବି। ଲୋକଙ୍କର ସରକାର ପାଖରେ ମୁଁ ଗୁହାରି କରିବି କେତେ ତୁରନ୍ତ ତାର ପଦକ୍ଷେପ ନିଆଯିବ ଏବଂ ରେଢ଼ାଖୋଲରେ ଆମର କେରେଣ୍ଡା ଅଞ୍ଚଳରେ ଯାଉଥିବା ବିଧାୟକ ମହୋଦୟଙ୍କୁ ବି ମୁଁ ଯୋଗାଯୋଗ କରିବି ଏବଂ ତୁରନ୍ତ ପଦକ୍ଷେପ ଯେନ୍ତା ନେବେ ସେଭଳି ନିଶ୍ଚିତ ଭାବରେ ସରକାର ପାଖରେ ଅବଗତ କରିବି। ଏଇଟା ଦୁଇ ମତ ନୁହଁ।
ସାର୍, 2 ଘଣ୍ଟା ହେଲାଣି ରାସ୍ତା ଅବରୋଧ ହେଲାଣି, ପ୍ରଶାସନ ଏଠି ପହଞ୍ଚିନି, ଆପଣ କ'ଣ କହିବେ? ଏପର୍ଯ୍ୟନ୍ତ ଏଠି ପହଞ୍ଚି କେବଳ ପୋଲିସ ଆସିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଶାସନ ବିକାଶମୁଖୀ ପ୍ରଶାସନ, ଆଉ ପ୍ରଶାସନ ଚାହୁଁଛି ଓଡ଼ିଶାର ସରକାର ଲୋକଙ୍କର ବିକାଶ ହଉ, ଲୋକଙ୍କର ଅଧିକାର ଲୋକଙ୍କର ପାଖକୁ ପହଞ୍ଚୁ। ନିଶ୍ଚିତ ଭାବରେ କୌଣସି ପ୍ରକାର ଯୋଗାଯୋଗର ଭିନ୍ନତା ହେଇଥାଇପାରେ। ନିଶ୍ଚିତ ଭାବରେ ମୁଁ ବି ନିଜେ ବି ପ୍ରଶାସନ ପ୍ରତି ଯୋଗାଯୋଗ କରିବି, ଆଉ ଯେନ୍ମାନେ ଆଜି ଆନ୍ଦୋଳନକୁ ଓହରେଇଛନ୍ ସେମାନଙ୍କୁ ପ୍ରତିଶ୍ରୁତି ଦେବା ସହିତ ତାଙ୍କର ଅଧିକାର ଆଉ ମାଙ୍ଗକୁ ପୂରା କରିବା ପାଇଁ ଚେଷ୍ଟା କରିବି।
ସ୍ଥାନୀୟ ଲୋକ।